ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆପଣଙ୍କୁ ଯେମିତିକି ଜଣାଅଛି, ପ୍ରତ୍ୟେକ ଦିନ ମର୍ଣ୍ଣିଂରେ ମୁଁ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ନେଇକି ଆସିଥାଏ। ତ ୟାକୁ ଆପଣମାନେ କରେଣ୍ଟ ଆଫେୟାର୍ସ ହିସାବରେ ବି ନେଇପାରନ୍ତି। ତେବେ ଚାଲନ୍ତୁ, ସମୟକୁ ୱେଷ୍ଟ ନ କରି ସେକ୍ସନଟି ଷ୍ଟାର୍ଟ କରିବା। ଆଜିର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଯଦି କହିବି, ଯଦି ବାପାଙ୍କ ଠାରୁ ପୁଅ ଭିନ୍ନ ହୋଇଯାଇଛି କିମ୍ବା ଅଲଗା ରହୁଛି, ଏବେଠାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ସେ ତା'ର ବେନିଫିଟ୍ ନେଇପାରିବ, ଯଦି ସେ ଉପଯୁକ୍ତ ଆପଣଙ୍କର ପ୍ରାର୍ଥୀ ହେଇଥିବେ ବା ଯୋଗ୍ୟ ହିତାଧିକାରୀ ହେଇଥିବେ। ନେକ୍ସଟ ଯଦି ଇମ୍ପୋର୍ଟାଣ୍ଟ ନ୍ୟୁଜ୍କୁ ଯିବି, ସୁପ୍ରିମକୋର୍ଟ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ଯେଉଁଥିରେ ସେ କହିଛନ୍ତି କି ଭଗବାନଙ୍କୁ ନେଇକି ଆପଣମାନେ ରାଜନୀତି କରନ୍ତୁନି। କାହିଁକି ଏ କଥାଟି କହିଛନ୍ତି? ଆପଣମାନେ ରିସେଣ୍ଟଲି ଶୁଣିଥିବେ, ତିରୁପତି ଲଡ଼ୁ ଯେଉଁଠି ଆପଣଙ୍କର ଲଡ଼ୁରେ ଆପଣଙ୍କର ପଶୁମାନଙ୍କର ଚର୍ବି ମିଶିଥିବା କଥା ଅଭିଯୋଗ ହେଇଛି। ସୁପ୍ରିମକୋର୍ଟର କହିବା କଥା, ଯେପର୍ଯ୍ୟନ୍ତ ପ୍ରମାଣ ହେଇନି ସେ ପର୍ଯ୍ୟନ୍ତ ଏହାକୁ ପ୍ରଚାର କରି ରାଜନୀତି କରିବା ଉଚିତ ନାହିଁ। ଆନ୍ଧ୍ରପ୍ରଦେଶର ସିଏମ୍ ଚନ୍ଦ୍ରବାବୁ ନାଇଡୁ ବିନା ପ୍ରମାଣରେ କିପରି ସର୍ବସାଧାରଣ ମନ୍ତବ୍ୟ ଦେଲେ, ତା ସୁପ୍ରିମକୋର୍ଟ ପ୍ରଶ୍ନ ଉଠାଇଛନ୍ତି। ନେକ୍ସଟ ଯିବା। ନେକ୍ସଟ ଯଦି ଇମ୍ପୋର୍ଟାଣ୍ଟ ନ୍ୟୁଜ୍କୁ ଯିବି, ବଲିଉଡ଼ର ଅଭିନେତା ମିଥୁନ ଚକ୍ରବର୍ତ୍ତୀ ଦାଦା ସାହେବ ଫାଲକେ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ଏବଂ ନେକ୍ସଟ ଯଦି ଯିବି, ଗୁଜୁରାଟ ପୁଲିସ 1.60 କୋଟି ଟଙ୍କାର ଜାଲ 500 ଟଙ୍କିଆ ନୋଟ୍ ଜବତ କରିଛି। ଏବଂ ସବୁଠାରୁ ଇଣ୍ଟରେଷ୍ଟିଂ କଥା, ଏଇ ନୋଟ୍ରେ ଗାନ୍ଧୀଙ୍କ ବଦଳରେ ଅନୁପମ ଖେରଙ୍କର ଚିତ୍ର ଅଛି। ନେକ୍ସଟ କଥା ଯଦି ଯିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଭିତରେ କଥାବାର୍ତ୍ତାରେ ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି କି ବିଶ୍ୱରେ ଆତଙ୍କବାଦଙ୍କର ସ୍ଥାନ ନାହିଁ। ନେକ୍ସଟ କଥା ଯଦି ଯିବା, ଆଜି ଜାମ୍ମୁ କାଶ୍ମୀରର ତୃତୀୟ ପର୍ଯ୍ୟାୟ ଭୋଟ ଅଛି। ମହାରାଷ୍ଟ୍ରରେ ଗାଈକୁ ରାଜମାତା, ଗୋମାତା ମାନ୍ୟତା ମିଳିଛି। ଏବଂ ଆସାମ ସରକାରଙ୍କୁ ଅଦାଲତ ଅବମାନନା ନୋଟିସ୍, ସୁପ୍ରିମକୋର୍ଟରେ ବୁଲଡୋଜର କାର୍ଯ୍ୟାନୁଷ୍ଠାନ ମାମଲାରେ ହିଁ ଏ କଥାଟି ଆସିଛି। ଏବଂ ନେକ୍ସଟ ଯଦି ଯିବା, ତ୍ରିପୁରାରେ ପାରିବାରିକ କଳହକୁ ନେଇକି ଦୁଇ ପୁଅ ଗୋଟେ ଜଘନ୍ୟ କାର୍ଯ୍ୟ କରିଛନ୍ତି କି ତାଙ୍କର 62 ବର୍ଷୀୟ ବୃଦ୍ଧ ମାଙ୍କୁ ଗଛରେ ବାନ୍ଧି ଦେଇକି ନିଆଁ ଲଗାଇ ଦେଇଛନ୍ତି। ବାଙ୍ଗାଲୋରରେ ପାକିସ୍ତାନ ନାଗରିକଙ୍କୁ ଗିରଫ କରାଯାଇଛି। ପିଏମ୍ ଶ୍ରୀ ସ୍କୁଲ ପାଇଁ 450 ବିଦ୍ୟାଳୟକୁ ଅନୁମତି ମିଳିଛି। ତ ଆଜିର ଯଦି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆପଣଙ୍କୁ କହିବି, ଆଉ କିଛି ବି ରହିଯାଇଛି, ଯେମିତିକି ଆପଣମାନେ ଏଠି ଦେଖିପାରିବେ, ନରେନ୍ଦ୍ର ମୋଦି ଆମ ଦେଶର ପ୍ରଧାନମନ୍ତ୍ରୀ କହିଛନ୍ତି, ଆମ ସରକାର ଆମ ବରିଷ୍ଠ ନାଗରିକଙ୍କ ପାଇଁ ଆନନ୍ଦମୟ ଓ ସମସ୍ୟା ରହିତ ମୁକ୍ତ ଜୀବନ ସୁନିଶ୍ଚିତ କରିବାକୁ ସମ୍ପୂର୍ଣ୍ଣ ରୂପେ ପ୍ରତିବନ୍ଧ ରହିତ। ଏଇ ଯେଉଁ କଥାଟି ରହୁଛି, ଆପଣ ଦେଖନ୍ତୁ, ବୟୋଶ୍ରୀ ଯୋଜନା। ବୟୋଶ୍ରୀ ଯୋଜନାରେ କ'ଣ ରହୁଛି? ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି, ସେମାନଙ୍କ ପାଇଁ କିଛି ବେନିଫିଟ୍ ଅଛି। ଯେମିତି ବରିଷ୍ଠ ନାଗରିକ ପାଇଁ ସମଗ୍ର ଭାରତରେ 51 ବିତରଣ ଶିବିର ଆୟୋଜନ, ଯେଉଁଠିକି ଫ୍ରି ଅଫ୍ କଷ୍ଟରେ ବି ମିଳୁଛି ବହୁତ ସାରା ଜିନିଷ, ଯେଉଁଗୁଡ଼ିକ ସେମାନଙ୍କର ଆବଶ୍ୟକତା, ଯେମିତି ଚଷମା ହେଇଗଲା, କାହାକୁ ଆଶାର ବାଡ଼ି ହେଇଗଲା, ଏଇସବୁ ଜିନିଷ। ଶିବିରରେ 21,000 ଚିହ୍ନିତ ହିତାଧିକାରୀଙ୍କୁ ସହାୟକ ଉପକରଣ ଗୁଡ଼ିକ ନିଃଶୁଳ୍କ ବିତରଣ, ଫ୍ରିରେ ମୁଁ କହିଲି। ରାଷ୍ଟ୍ରୀୟ ବୟୋଶ୍ରୀ ଯୋଜନା ଅଧୀନରେ 11,550 ଉପକରଣ ବିତରଣ। ଠିକ୍ ଅଛି। ତ ଏସବୁ ଆପଣଙ୍କର ହେଇଛି। ନେକ୍ସଟ କଥା ଯଦି ଏବଂ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, 14567, 14567 ନମ୍ବରରେ କଲ୍ କରିକି ଦେଖିପାରିବେ, କିମ୍ବା ଯେଉଁ ୱେବସାଇଟ୍ ଦେଖୁଛନ୍ତି http://socialjustice.gov.inରେ ବି ଆପଣମାନେ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି। ଏବଂ ଜାତୀୟ ସ୍ୱେଚ୍ଛାକୃତ ରକ୍ତଦାନ ଦିବସ 1 ଅକ୍ଟୋବର 2024। ତ କେଉଁମାନେ ଆପଣମାନେ ରକ୍ତ ଦେଇପାରିବେ? ରକ୍ତଦାନ ହେଉଛି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। କ'ଣ କାହାର ଗୋଟେ ଜୀବନ ଆପଣ ବଞ୍ଚାଇ ପାରିବେ। ଯଦି ଆପଣଙ୍କ ବୟସ 18 ବର୍ଷରୁ 65 ବର୍ଷ ମଧ୍ୟରେ ହେଇଥିବ, ଆପଣ ନିଶ୍ଚିତ ଭାବେ ରକ୍ତଦାନ ଦେଇପାରିବେ। ଶରୀର ଓଜନ ମିନିମମ୍ ଆପଣଙ୍କର 45 କେଜି ହେଇଥିବା ଦରକାର। ନାଡ଼ିର ଗତି ପ୍ରତି ମିନିଟ୍ 60ରୁ 100 ମଧ୍ୟରେ ଅଛି ଓ ନିୟମିତ ଅଛି, ଏହାକୁ ଚେକ୍ କରିବାକୁ ପଡ଼ିବ। ରକ୍ତଚାପ ସିଷ୍ଟୋଲିକ୍ 100ରୁ 140 ଏବଂ ଡିଷ୍ଟୋଲିକ୍ 60ରୁ 90 ମଧ୍ୟରେ ରହିବାର ଦରକାର। ହେମୋଗ୍ଲୋବିନ୍ ସ୍ତର ଅତି କମ୍ରେ 12.5 ଗ୍ରାମରୁ ଅଧିକ ଅଛି। ପାଟିର ତାପମାତ୍ରା 37 ଡିଗ୍ରୀ ସେଲସିୟସ୍ ଅଧିକ ନାହିଁ। ଏସବୁ ଚେକ୍ କଲା ପରେ ଆପଣମାନେ ଦେଇପାରିବେ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣମାନଙ୍କ ପାଇଁ, ଥାଲାସିମିଆ, ସିକଲ୍ ସେଲ୍, ହେମୋଫିଲିଆ ଆଦି ରୋଗୀମାନଙ୍କୁ ଚିକିତ୍ସାଳୟକୁ ଯାତାୟାତ ନିମନ୍ତେ ମାସିକ 500 ଟଙ୍କାର ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ତ ଏସବୁ ଆପଣଙ୍କର ବେନିଫିଟ୍ ନେବା ପାଇଁ ଆପଣମାନେ ନିକଟସ୍ଥ ଇଏରେ କଣ୍ଟାକ୍ଟ କରିପାରିବେ, ସ୍ୱାସ୍ଥ୍ୟକେନ୍ଦ୍ର କଣ୍ଟାକ୍ଟ କରିପାରିବେ। ତ ଇଏ ଥିଲା ଆଜିର ଡିଟେଲ୍ସ ନ୍ୟୁଜ୍। ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିବା, ଏମିତି ରେଗୁଲାର ଆପଣମାନେ ନ୍ୟୁଜ୍ ପାଇବାକୁ ଚାହୁଁଥିବେ ଏବଂ କରେଣ୍ଟ ଆଫେୟାର୍ସ କଭର କରିବାକୁ ଚାହୁଁଥିବେ, ନିଶ୍ଚିତ ଭାବରେ ଚ୍ୟାନେଲ ସହିତ ଯୋଡ଼ି ହେଇଯିବେ, ଲାଇକ୍ କରିବେ, ସେୟାର କରିବେ, ଆପଣ କମେଣ୍ଟ ସେୟାର କରିବେ। Thank you.